ସ୍କୁଲ ଆଉ କଲେଜରେ ପାଠ ପଢ଼ିକି ଆସିଛି ଯେ ଯାହାର ନାଁ ଗନ୍ଧ କେହି ଜାଣିନାହାନ୍ତି। ଆଉ ମୁଁ ପୁରା ସିଓର ଯେ ରାମଙ୍କ କେସ୍ ସୁଧାରିବା ଜାଗାରେ ପୁରା ବିଗାଡ଼ି ଦେବ।
ଛୋଟ ମୋଟ ସ୍କୁଲରୁ ପାଠ ପଢ଼ି ଆସିକି ତୁ ଓକିଲାତି କରିବୁ?
ସ୍କୁଲ ହେଉଛି ମା ସରସ୍ୱତୀଙ୍କ ମନ୍ଦିର। ଆଉ ମନ୍ଦିର ଛୋଟ ହଉ କି ବଡ଼ ହଉ, ମନ୍ଦିର ତ ମନ୍ଦିର ନା। ମନରେ ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ମାଙ୍କ ଆଶୀର୍ବାଦ ମିଳିଯାଏ।
ଦେଖ, ଏମିତି କଳା କୋଟ୍ ପିନ୍ଧିଦେଲେ ନା କେହି ଓକିଲ ହେଇଯାଆନ୍ତିନି। ସେଥିପାଇଁ ମୁଣ୍ଡରେ ବୁଦ୍ଧି ଥିବା ଦରକାର। କୋର୍ଟରେ ଜଜ୍ଙ୍କ ସାମ୍ନାରେ କେମିତି କଥା କହିବାକୁ ହୁଏ, କେମିତି ଯୁକ୍ତି କରିବାକୁ ହୁଏ, ସେଇଟା ବି ଜଣାଥିବା ଦରକାର। ତୁ କ'ଣ ସେସବୁ ଜାଣିଛୁ? ତୁ ତ ସେସବୁ ଜାଣିନୁ ନା। ତାହେଲେ ତୋ କଥା ଶୁଣିବ କିଏ?
ଆଜି ମୋ କଥାରେ ମୋ ବାପାଙ୍କ ଚିନ୍ତା, ମା ଆଉ ଜେଜେବାପାଙ୍କ ପ୍ରାର୍ଥନା ଆଉ ଆପଣଙ୍କ ଆଶୀର୍ବାଦ ସହିତ ମୋ ଭଲ ପାଇବାର ଶକ୍ତି ଅଛି, ଯୋଉ ଶକ୍ତିକୁ ଅଦାଲତର ଝରକା, କବାଟ ଆଉ ଚାରିକାନ୍ଥ ଭିତରେ ଥିବା ସମସ୍ତ ସଦସ୍ୟକୁ ଶୁଣିବାକୁ ପଡ଼ିବ ଜେଜେମା। ଆଉ ଅଦାଲତ ବି ରାମକୁ ଛାଡ଼ିବା ପାଇଁ ବାଧ୍ୟ ହେବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।